ନାଇଁ, ମୁଁ ଏଇଠି ବସିବି।
ଓଷା କୋଠିରେ ପ୍ରବେଶ ହୋଇଲେ। ବୁଧି ବାବନକୁ କଲେ।
କଣ ହେଇଛି?
ଆନନ୍ଦ
ବଡ।
ମନରେ ଗରବ କଲା ପୁଣି ବୋଇଲା ଏହି ମାଛ ଭାତ ଖାଇ ଓଷା କରିଛନ୍ତି କେଉଁ ବଡ଼ାଇ। ଦେଖିବା ଓଷାରେ କେଉଁ ବିଧାନ, ମିଛକୁ ଯେତି ହୁଳହୁଳି ମାନ। ସେ ଓଷା ମନକୁ ପାଇଲା ନାହିଁ, ଇଙ୍ଗିତ କରିବା ଉଡ଼ିଲା ସେହି। ତାହା ଜାଣିଲେ ଯେ ବୁଧି ବାବନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏହି କ୍ଷଣି ତୁହି ଯିବୁ, ମଧୁ ମହାନ୍ତି ପୁଅକୁ ଦନ୍ତିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ମଧୁ ମହାନ୍ତି ପୁଅକୁ ଦନ୍ତିଲା। ଏମନ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟେ ମହାନ୍ତିଆଣୀ ସୁଗୃହେ ପ୍ରବେଶ ହୋଇଲେ ପୁଣି। ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ରହିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଶୋଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରି କାହିଁକି ନା ଦୁଃଖୀ ଜୀବନ,
ମାଳଟା କେତେ ସୁନ୍ଦର ଦେଖାଯାଉଛି ନା?
ହୁଁ।
କେତେ କଷ୍ଟରେ ପାଇଥିଲି ଧନ।
ମାଳଟା। ମାଳଟା ପୁରା
ତାକୁ କରି ଯାଇ କି
ସେ ପୁରା ସାଇଜରେ
ସାଇଜ ହେଇଛି।
ମୋର ହେଲା, ଅନ୍ଧ କରି ମତେ ବସାଇ ଗଲା।
ପଡିଛନ୍ତି, ଏ ମୁଣ୍ଡ ସେ ମୁଣ୍ଡ। ହଁ, ତା ତଳଟା ବି ସାଇଜ ହେଇଛି।
ପିତା ପୁତ୍ରର ଯେ ନାଶ କଲୁ, ଆପେ ମରି ମତେ ମାରିନ ଗଲୁ।
ତଳଟା ଟିକେ ଛାଡ଼ି ଛାଡ଼ି ହେଇଛି।
ହଁ।
କାହିଁ ଦିବିଆରେ
ପୁରା ସାଇଜ ହେଇଛି।
ଛାଡିଛି କେମିତି?
ଚନ୍ଦ୍ରମା ମୁଖ, ଦୁଇ କରି
ଶୁଖିଗଲା ମନ୍ଦାରଟା।
ହେଟା ଶୁଖିଗଲାଣି, ହଁ।
ମତେ ଧର୍ମ ଦୁଃଖ।
ବଢିଆ ଦେଖାଯାଉଛି ଏଇଟା।
ଏମନ୍ତ ସମୟେ ସାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର।
ହେଟା ପୁରା ଖାଲି ଟଗରରେ ଗୁନ୍ଥି ଦେଇଛନ୍ତି ଯେ ଭଲ ଲାଗୁଛି।
ଖୁନ୍ଦି ଦେଲେ ରହିବ ଟଗର ଫୁଲ।
ବୋଇଲେ ତୁ କି କର୍ମ।
ଶୁଖିବନି, ଶୁଖିଲେ ବି ଏଇଟା ଫୁଲ ଜଣା ପଡିବ।
ସାଧୁ ସାଧୁ ଆଜି ଦେଖାଯାଉନି।
ଏଁ।
ସାଧୁ ସାଧୁ।
ଆଜି କଣ ପାଇଁ ଦୁଶୁନି?
ନାଇଁ, ସାଧୁ ସାଧୁ।
ଆର ପଟ ଲାଇଟ୍ ଟା ଲଗାଅ ଯେ ଭଲ ହବ।
ଗରମ କରିଛି।
ବୋଇଲେ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ?
ଉଇ ବାହାରିଛି, ଯଦି ଲାଗିଯିବ ଫଟୋରେ ଲାଗିଯିବ।
ଯେମନ୍ତେ ଓଷାକୁ ନିନ୍ଦି ନଥିଲା, ସେଇ ଐକିତ କହିନ ଗଲା।
ହୁଁ।
ଯେତେ ଦେବତାଏ ଅଛନ୍ତି ମହୀ, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ତୁଇ ପାମରି ଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି।
ଘିଅ ଖାଲି ଉଇ।
ଚାଲ ସେଠାକୁ ବେଗ ହୋଇଯିବା, ବୁଧି ବାବନଙ୍କ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଧି ବାବନଙ୍କ ପାଦେ ପଡ଼ନ୍ତି। ବୋଇଲେ ଯିବୁ ଘରକୁ, ପୁତ୍ର ତେବେ ନିଶ୍ଚୟ ଆମକୁ ଦେବ। ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦି ନଥିଲା ସେମନ୍ତ, ପୁତ୍ରକୁ ଯେ ନାଶ କଲ ସେମନ୍ତ। ଏମନ୍ତ ଶୁଣିଣ ବୁଧି ବାବନ, ତତ୍କ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହେଲେ ତାର ମନ୍ଦିରରେ, ପୁତ୍ରକୁ ଯାଇ ଧଇଲେ କୋଳରେ। ପୁତ୍ରକୁ ତାହାର ଛାଡ଼ି ନ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଧି ବାବନ।
ଘିଅ ନାହିଁ। ଘିଅଟା ସରିଗଲାଣି।
ହୁଁ।
ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଠାରେ ଶୋଇଛି ଶୋଇ କାନ୍ଦୁଛି କୁମାର, ବେଗେ ଯାଇ କରି କୋଳରେ ଧର।
ତାତି ଯାଇଥିବ।
ଏମନ୍ତ କହି
ଚାମଚ ଅଛି ଭିତରେ।
ଏମନ୍ତ କହି ଛାତେ କମାଇଲେ, ବୁଧି ବାବନ ଅନ୍ତର୍ଧାନ ଗଲେ। ତତ୍କ୍ଷଣେ ଜାଣିଲେ ସେ ଘେନି ଜନ, ଶୟନ ତେଜି ଉଠିଲେ ବହନ।
ଆଣିକି
ତହୁଁ ଆଜ୍ଞା ଦେଲେ ବୁଧି ବାବନ, ବିଚାରି ଘରକୁ ଗଲେ ସେ ପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ଯେ କଲେ। ଏମନ୍ତ ମହିମା ବୁଧି ବାବନ, ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକକୁ ସେ କେତେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ସେ ବହି
ନୂଆ ନୂଆ ଯେତେ ବାହାରୁଛି ସେତେ ନୂଆ ନୂଆ ବାହାରୁଛି।
ଫୁଲ।
ମୋ ନନା ସିଆଡେ ପଢୁଛି।
ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତେ ମହିମା ବୁଧି ବାମନ, ମାହାନ୍ତିଆଣୀର ଜାଣିବା ପୁଣ।
ସେ କିଶୋର କୁମାର, ଇଏ ଲତା ମଙ୍ଗେଶକର।
ଶୁଣିଲାକୁ ସେହି ଆନନ୍ଦ ପାଇଲା, ବୁଧି ବାବନଙ୍କ ଆଜ୍ଞା ହୋଇଲା।
ହଁ।
କାମିନୀ ମନ।
କଥା ଶୁଣିଲେ ଆନନ୍ଦ ମନେ ହୁଳହୁଳି ଦେଲେ।
ଆଉ ପୁରୁଣା ମାନେ ବୁଢା ବୁଢୀ ଲୋକ ନା।
ହଁ, ସିଏ ସିଆଡେ ନନା, ସିଆଡେ କିଶୋର କୁମାର,
ଗଲେ ବୋଇଲା,
ଲତା
ଇଏ ଲତା ମଙ୍ଗେଶକର।
ମୋର ଜୀବନ ବିଚାର ନାହିଁ, ମୋର ଦୋଷ କିମା କର ଗୋସାଇଁ, ଦୋଷକୁ
ରିଙ୍କି ବନୁ ପାଇଲା।
ଲତା ସରିଗଲେଣି।
ଧରିବା ନାହିଁ ଉଚିତ, ତୁମ
ହାଁ।
ଏ କଣ ତା ସାନ ଭଉଣୀ
ଶ୍ରୀଚରଣେ ରହୁ ମୋ
ହଁ,
କଣ୍ଠ ତାଙ୍କର
ଚିତ୍ତ,
ଖୁଡି।
ଏ ତ କଣ୍ଠ ଟ୍ରାନ୍ସଫର ହେଇଛି।
ବସିଲ ସୀତା କରି ଲେଖିବି ମୁହିଁ। ଦ୍ୱିତୀୟ ଖଣ୍ଡରେ ହେଲା ଦୋଷ, ଭାବେ ଭଣିଲେ
ଲତା ସ୍ୱର୍ଗକୁ ପଳେଇଲେ।
ସେ ନନା ସିଆଡେ ଆମର କିଶୋର କୁମାର।
ଗୋପୀନାଥ ଏଠୁ ଅନନ୍ତରେ ଶୁଣିମା ଦୋଷ, ବୁଧି ବାମନ
କିଶୋର କୁମାର ପୁରୁଣା କିଶୋର କୁମାର ନା।
ଏକ ଦେଶରେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା, ବହୁତ ଦିନ ସେ ସୁଖ ପାଇଲା, କେବେ ପ୍ରସବ ଆରମ୍ଭିଲା।
ଏ କିଶୋର କୁମାର ଲତା ମଙ୍ଗେଶକର କମ୍ପିଟିସନ ଚାଲିଛି।
ବୋଲେ ସେଦିନ ଆସେ ବୁଧବାର, ବୋଧେଇ ତାକୁ ସକାଳ, ବ୍ରାହ୍ମଣୀ ମନରେ ବିଚାର କଲା,
ହ୍ୟାଲୋ, କୋଉଦିନ? କାଲି।
ଯେଠେଇ କମ୍ପିଟିସନ ଚାଲିଛି।
ଓଷା କୋଠିରେ ପ୍ରବେଶ କହିଲା, ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ବଟିକା ମୁହିଁ କରିବି।
କାହାର କଣ ହେଇଛି? ଏଇ ବୋହୂର ବଡ ବୋହୂ ପଡିଗଲା। ବଡ ବୋହୂ
ଏମନ୍ତ କହି ସେ ବାହାର ହୋଇ ଓଷା କୋଠିରେ ମିଳିଲେ ଯାଇ, ହୁଳହୁଳି ଶୁଣି ମିଳିଲା।
ହାଡ଼ ଗୁଣ୍ଡ ହେଇଯାଇଛି। ଦେଖା ଫାଟି। ହେଇଥିଲ କହିଲେ କତୁ କୋଉଠି କାହା ମୋବାଇଲ?
ସାରି ସେ ଘରକୁ ଗଲେ। ଏସୁ ଅନନ୍ତରେ ବୁଧି ବାମନ ଯେଉଁଠାରେ ପୁତ୍ର ବଢ଼ିଛି ଗୁଣ,
ଆମର ଏଇଟା ପୁରୁଣି। ପଡିବ ପଡିବ।
ନେଇ ଫୁଲ ପାଣି ଦେଇ ସ୍ଥିତି ଉପରେ ପୁତ୍ରମାନେ ଧୀରେ ଧୀରେ ବୁଧି
ନେ ମାରେ।
କେତେ ପାଣ୍ଡର ଲଗେଇଛି ଇଏ ବୋପା,
ବାମନ ଶେଷ ଗଲେ ରାଇ ପୁତ୍ର ହେଲେ ପ୍ରବେଶ।
କେତେ ପାଣ୍ଡର ବଟ।
ପୁତ୍ରକୁ ଦେଖିଣ ମାତା ତାଙ୍କରି ଆନନ୍ଦ ମନେ ସେ କୋଳରେ ଧରି ପୁତ୍ରକୁ ଛାଡ଼ି କହିଲା ସମସ୍ତ ମନରେ ପରତେ ନଗଲେ ମାତ।
ପାଠ ପଢିବା ଗଲାଣି ଅଙ୍ଗନବାଡି।
ଏସୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ।
ଅଙ୍ଗନବାଡି ନେଲି ରାତି ରାତି।
ସେଦିନ ସକାଳୁ ସେ ପୁଣି ଉଠି ସମୟରେ ରାଜାଙ୍କୁ
ଯାଇଥିଲି, ମା ଯାଉଛି, ଝିଅ ଯାଉଛି।
ଅଣ୍ଡା ଖାଇଲେ ଅଣ୍ଡା ଆଣିଦି।
ଧରି କହିଲା ଉତ୍ତର ଧନ ସମ୍ପତ୍ତି ତାକୁ ମୁଖ ଚାହିଁ ଚାଲ ଚାଲ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି ଅତି ଦନ୍ତରେ ତାକୁ ଚିରାଇଣ ସମୁଦ୍ରେ ମିଳିନି ଦେଲେ କଣ।
ଆଜି କାଇଁ ବୋଉ କହୁଥିଲା ଯିବ ପରା। ଓହୋ।
ଏହି ମତି କେତେ ଥରରେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା ଦେଖେ ମହାପ୍ରଭୁ ଦେଖେ।
ତମେ ଭାଇରାଲ ହବ, ତମେ ଭାଇରାଲ ହବ, ତମେ ଭାଇରାଲ ହବ,
ଏ ସେ ଶୁଣିନି ଲତା ମଙ୍ଗେଶକର।
ତମ ସ୍ୱର ଭାଇରାଲ ହବ,
ଏ ଖୁଡି କଣ କହିଲା? ସଞ୍ଜୁ ଖୁଡି, କାଞ୍ଚନାନୀ, ସଞ୍ଜୁ ଖୁଡି କଣ କହିଲା?
ତମ ସ୍ୱର ଭାଇରାଲ ହବ।
ହଁ, ମତେ ଥଣ୍ଡା ହେଇକି ନାକ ବାହାରୁଛି।
କଦଳୀ ଚୋପା ଛଡା
ଲତା ମଙ୍ଗେଶକର।
ଛଡା ହେ।
ସିଏ ଆମର ଯୋଉ ରାଜ କଣ କିଶୋର କୁମାର
କିଶୋର କୁମାର।
ମୋ ନନା ସିଆଡେ କିଶୋର କୁମାର, ତମେ ଲତା ମଙ୍ଗେଶକର।
ଆଉ ତୁ ଲତା ମଙ୍ଗେଶକର।
ମୁଁ କଣ ଜାଣିଛି କଣ? ମତେ କଣ ମୁଁ ଜାଣିଛି?
ଆଉ ଲତା ମଙ୍ଗେଶକର ରିଟାୟାର୍ଡ ଗଲାଣି ସଂସାରରୁ।
କଣ ମୁଁ ଜାଣିଛି ଲୋ? ସେ ମତେ କହୁଛି ବୁଢୀ ଲୋକ।
ଆଉ ତମେ ଇଆଡେ ଗାଉଥିଲ, ନନା ସିଆଡେ ଗାଉଥିଲେ।
ସିଏ ସୁନାମଧନ୍ୟ ଗାୟିକା।
ଆମର କଣ ଦରକାର ମ? କଣ ଆମେ ଦେହ କାଲି ମରିବି, ଗାଈ କଣ ମିଳିବ?
ଗାୟିକା ମରୁନାହାନ୍ତି।
ତମେ ପା ତାଙ୍କ ମିମିକ୍ରି କରିଥିଲ ଏଠି।
ଏଟା କଣ୍ଠଟାକୁ ମାନିବାକୁ ପଡିବ ନା ତୋର।
ହଁ, କଣ କଥା
ସିଏ ରାଜ କଣ ମହାନଦୀ।
ଏଇ ଯୋଉ ଆଙ୍କ ସୀତୁଘର ମାଉସୀ କାଞ୍ଚନ କିଏ ଗାଇବେ?
କାଲି କୋକିଳ ମରିଯାଉନ ତାକୁ।
କାଞ୍ଚନ ଗାଇବେ।
କିଶୋର କୁମାର, କିଶୋର କୁମାରଙ୍କର ସରିନି।
କୁଆଡେ ଭଗତରୁ ଦେଖି ଯାଇଥିଲି ଯେ ଠାକୁର ମଙ୍ଗଳ ବଇଛନ୍ତି ଆଉ ଠାକୁର ବୁଧେଇ ବୁଧେଇ ଥାଲେ ବୁଧେଇ ଦବ, ମଙ୍ଗଳ ଥାଲେ ମଙ୍ଗଳ
ସେ ଦେଲା।
ଯୋଉ ବର୍ଷା ବୋଉ ହେରିକା ଆସିନାହାନ୍ତି।
ତୁମେ କାଟୁଛ ଏଠି ଥୁଆ।
କାହାର କାହାର?
ଭଗତ
ହଁ, ବୁଦ୍ଧି
ବୁଦ୍ଧିବତା ଆଉ ଖୁଦୁରୁକୁଣୀ ଠା ଥାକି ଠା ବୁଧି ବାବା ନା ଠାତେ ଖୁଦୁରୁକୁଣୀ, ଏମିତି ଅଲଗା ଅଲଗା ଫଟୋ ଅଲଗା। ଇଏ ତ ଗୋଟେ ଥାକି ମାରିକି ଥାକି ଫଟୋ ଅଲଗା ଅଲଗା।
ଆଗରୁ କଦଳୀ ଗଛ ପଡିଯାଇଛି, ଠିକ ହେଇଯାଇଛି।
ହଁ,
ଇଏ ଯୋଉ ଆଜି ଆଣୁଛନ୍ତି କଦଳୀ କଞ୍ଚା।
ହେ ସେଉରା କେଡେ ବଡ ଡେମ୍ଫ ବାହାରିଛି। ହେ ସେଉଟାର କେଡେ ବଡ ଡେମ୍ଫ।
ସେତେବେଳେ କେଡ଼େ କେଡ଼େ ହେଇଥିଲା ଫଟୋ, ବଡ ବଡ ଫଟୋ ନା, ଏବେ ଛୋଟ ଫଟୋ ହେଲାଣି।
ସେତେବେଳେ ଫଟୋ ବଡ଼ ଫଟୋ
ବଡ ମିଳୁଥିବ ଯେ।
ମାନେ ବୁଧି ବାମନ ବଳିକି ପାତାଳକୁ ଚାପୁଛନ୍ତି।
ଏତେ ଟଙ୍କା ଫଟୋ ବାଲା ବାହାରି ତ ଏବେ ଫଟୋ।
ହେଲେ ବୁଧି ବାମନ ବଳିକି ଚାପ।
ତାଙ୍କର ତିନିଟା ଗୋଡ।
ହଁ, ଗୋଟାକରେ ପୃଥିବୀ, ଗୋଟାକରେ ପାତାଳ।
ଗୋଟେ ଗୋଡ ଉପରକୁ।
ଏ ଯୋଉ
ବୁଧି ବାମନ କୋଉ ମାକୁ? ବିଷ୍ଣୁ।
ବିଷ୍ଣୁ।
ଆଉ ବାମନ ଅବତାର ହେଇଛନ୍ତି ପରା।
ବିଷ୍ଣୁ ଭଗବାନ। ହୁଁ।
ବୁଧି ବାମନ ସିଏ।
ଆସିକି ମଙ୍ଗଳା ଫୁଲ ଲଗୁଛି, ଏଇ ଯୋଉ ମନ୍ଦାର
ହଁ, ସତ।
ଲଗେଇବେ।
ବୁଧି ବାମନ, ଯୋଉ ବାମନ ଅବତାର ଗୋଟାକ ତାଙ୍କର ବଳିକି ପାତାଳରେ।
ଘଣ୍ଟ ଆଣୁ ବାଣିଆ, ହେଲେ ଘଣ୍ଟ ଆଣୁ ବାଣିଆ।
ଏଇଟା କଣ ଶୁଭୁନି ତ?
ନାଇଁ, ଫାଟିନି।
କି ଆଣି କଲ।
ଏଟା ଗୋଟେ ଠି ବାନ୍ଧି ଦେଇଛନ୍ତି।
ଅଛି କେତେ ଶୁଭୁଛି?
ଏଟା ଭଲ ଇଏ ନୁହଁ, କଂସା ନୁହଁ।
ନା ନା,
କଂସା ଝନ ଝନ ଶୁଭିବ।
କେ ଶୁଭୁଛି ଘଣ୍ଟ ସବୁ ଗାଁ ଗାଁ।
ମିଟିଂ କଣ ପାଖକୁ କହିଲେ?
ଆରେ ତମ ବୋଉଙ୍କୁ ଡାକୁନା, ପୂଜେଇବେନି ବନ୍ଦେଇବେନି ଆଉ ସବୁ କଲୁ।
ଏଇଟା ନେ। ହେଁ, ସେ କଣ ଶେଷ ପାଳି କରିବ?
ଶେଷ ପାଳି।
ଆଜି ପଡ଼ିବ ବୋଲି
ଆଉ କଣ କରିବ?
ଆଜି କଣ କିଏ ଆସିନାହାନ୍ତି, କଣ କରୁଛନ୍ତି ସବୁ?
ହଁ, ମାଇକିନା।
ମାଇକିନା ଜାତି ତ ସେଇଆ।
ରୀନା ତ ଜର ହଉଛି, ସେ ଏ ପାଳି କରିନି, ଛାଡ଼ିଦେଲା।
ନା।
ଆର ପାଳି ଶେଷ ପାଳି କରିବ। ଆଗ ଖୁଦୁରୁକୁଣୀ ସରିବ, ତାପରେ ଯାଇକି ନାନୀ।
ହେଁ,
ଆଗ ବୁଧି ଓଷା ସରିବ।
ସବୁ ବୁଧି
ଏବେ
ଶନିବାର
ଓଷା
ପାଞ୍ଚ ପାଳି ବୁଧି ଓଷା ପରା ପାଞ୍ଚ ପାଳି।
ବୁଧି ଓଷା ସରିବ, ଗୁରୁବାର ରବିବାର ତାପରେ ରବିବାର, ଆଉ 3 ଦିନ ଛାଡ଼ିକି।
ପାଞ୍ଚ ପାଳି ପରା।
ପାଞ୍ଚ ପାଳି ତାର ସକାଳୁ
ପୂର୍ଣ୍ଣମୀ ପରା ରହୁନି। ପୂର୍ଣ୍ଣମୀ ଥିଲେ ହେଇଥାନ୍ତା, ପୂର୍ଣ୍ଣମୀଟା ରହୁନି।
ସେଇଦିନ ପରା ପୂର୍ଣ୍ଣମୀ।
ପୂର୍ଣ୍ଣମୀ 7ଟା ବେଳକୁ, ସକାଳ 7ଟାରେ ଶେଷ ତୃତୀୟା ଭୋଗ ହେଇଯିବ, ମଳ ମାସ ହେଇଯିବ।
ଓହୋ,
ହଁ ଯେ, ଆଉ କଣ ଦିନ କେମିତି କରିବେ? ସକାଳ 7ଟା ସବୁ କରିଦେବେ।
ସେଇଦିନ ଲାଷ୍ଟ ପାଳି ହବ ବୋଧେ।
ଲାଷ୍ଟ ପାଳି କରିଦେଲେ।
ଚତୁର୍ଥ ପାଳି ନହେଲେ ହବ।
ଲାଷ୍ଟ ପାଳି ଦେ।
ହଁ, ଚାରି ପାଳିରେ।
ଆମର ମଙ୍ଗଳା ତ ହେଲା ଆମର ଅଛି ତ ଦିନକୁ ତୁ ଧୁଆ କରିଦେବୁ।
ହଁ, ଯଦି କରିଦେଇକି ସକାଳୁ ଭୋରୁ ଭୋରୁ କରିଦେବ ଆଉ। ଆଉ ପରା ଆଉ ଦିନାକ ଭୋଗ ନାହାନ୍ତି, ଆଉ ପୂର୍ଣ୍ଣମୀ ଆଉ ମଳ ମାସରେ କରିବ।
ଆର ପାଳି ଶେଷ ଭୋଗରାଗ ଯାହା ଆଣିବା କଥା।
ଦିନ ଗୋଟେ ତ ଭୋଗ ଆସିବ।
ଆଉ କଣ ବନ୍ଦେଇବନି ତମେ?
ନାଇଁ ନା, ମୁଁ ଆଜି ମୁଣ୍ଡ ଧରିଲେ, ମୁଣ୍ଡ ବୁଲେଇଲା, କାହିଁ ହାତ ମାରିଦେଉଛି।
ଅପରପକ୍ଷେ ମଳ ମାସ ହେଇଯିବନି ଆଶ୍ୱିନ ମାସ, ଆଉ ସେ ଆଶ୍ୱିନ ମାସରେ
ଦେଇନି।
ଆଉ କିଏ ବନ୍ଦେଇବ ତାହେଲେ?
କରିବ, ଆଉ କଣ ମଳ ମାସରେ?
ଆମେ ଦିନ ଗୋଟେ ଚୂନ ଫୁନ ଦେଇକି ଏରା ସବୁ ଧୁଆ ଧୁଇ କରିକି ଫଟୋ
ହଁ ମ, ହଁ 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 ମ, ଦିନ
ତାହେଲେ ଆର ପାଳି ସରିବ।
ହଁ, ଆର ପାଳି ସରିବ।
ଆଉ କୋଉଠି ବୁଦ୍ଧି ଆର ପାଳି ଶେଷ କରିବ।
ହଁ,
ହଁ, ଏ
ହୁଁ।
ତ ଶେଷ।
ଯୋଉ କାଲି ଦେଖିଲେ ପରା ଆଉ ନାହିଁ ପୂର୍ଣ୍ଣମୀ, 7ଟା ବେଳକୁ ପୂର୍ଣ୍ଣମୀ ଶେଷ।
ଆର ପାଳି ଯାହା ସରିବ, ଭୋଗରାଗ କରିବା କଥା କରିଦବ।
7ଟା ବେଳକୁ
ହଁ,
ଆର ପାଳି ଶେଷ ଆଉ।
ହଁ,
ଆର ହଁ,
ଷଠି ଓଷା ସୋମବାରେ।
ହୁଁ।
ଷଠି ସୋମବାର।
ଏଇ ସୋମବାର ବୋଧେ ନା?
ହଁ।
ସୋମବାର ହେଇଥିଲା ଅମାବାସ୍ୟା, ଷଠି ଓଷା ହଉଛି ସୋମବାର। ସୋମବାର ବହୁତ ପଡୁଛି।
ମଙ୍ଗଳା କାଇଁ? ହୁଁ।
ଆଉ ଦି ଜଣ ବୁଲୁ ତମର ଖାଇବେ।
ଏଇଥିରେ ପ୍ୟାକିଂ ହବ, ଖସିଯିବନି।
ଖଟାଟା।
ଜରି ଫଟୋ ଯୋଉ ଆଣିବି।
କାଇଁ ନାହିଁ, ଆମ ଛୋଟି ଚେନ୍ କାମ କରିଦବ।
ଓହୋ, ହଉ।